ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତ ବାବା ଫୁଲେଶ୍ୱର ମନ୍ଦିର ନିକଟରେ କଲ୍ୟାଣ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଏଥିସହ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ସାହୁ, ବିଜେଡି ଉପସଭାପତି ଦିଲ୍ଲୀପ ଦଳ ବେହେରାଙ୍କ ସମେତ ସ୍ଥାନୀୟ ସରପଞ୍ଚ ବିନୋଦ କୁମାର ସାହୁ, ସମିତି ସଭ୍ୟ ଓ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଏହାପରେ ମିଶନ ଶକ୍ତି ଗୃହ ଓ ଅଙ୍ଗନବାଡି କେନ୍ଦ୍ରର ଉଦ୍ଘାଟନ କରାଯାଇଥିଲା। ଏଥିରେ ରାଜକିଶୋର ସାହୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ଆମର ନୂଆଗାଁ ବ୍ଲକର ପାଖାପାଖି ସବୁ ପଞ୍ଚାୟତକୁ ଆଜି ଯିବାର କାର୍ଯ୍ୟକ୍ରମ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକମାନଙ୍କର ପାଇଁ କରିଛନ୍ତି। ସବୁ ଲୋକ କେମିତି ସ୍ୱାଭିମାନ ସହକାରେ ରହିବେ, ସେଥିପାଇଁ ଚିନ୍ତା କରନ୍ତି। ଆଜି ଆପଣମାନେ ଜାଣିଥିବେ ଯେ ଯେଉଁମାନଙ୍କର ଘର ତିଆରି ସରିଛି, ସେମାନେ ରିପେୟାର କରିବା ପାଇଁ 3000 ଟଙ୍କା ଲେଖାଏଁ ମଧ୍ୟ ଆଜି ସେମାନଙ୍କ ଆକାଉଣ୍ଟକୁ ଯାଇଛି ଏବଂ ସେ କାର୍ଯ୍ୟକ୍ରମରେ ଆଜି ଲୋକମାନଙ୍କୁ ସମସ୍ତଙ୍କ ପାଖକୁ ଯାଇ ଆଜି ସେ ବିଷୟରେ ସମସ୍ତଙ୍କୁ ଅବଗତ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯେଉଁ ରହିଛି, ଆଜି ଆମର ଏଇ ବାହାଡ଼ଝୋଲା ପଞ୍ଚାୟତରେ ଗୋଟେ କଲ୍ୟାଣୀ ମଣ୍ଡପର ଆଜି ଶୁଭ ଉଦ୍ଘାଟନ ହେଇଛି। ଏଠି ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ ହେଇଛି, ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ଶୁଭ ଉଦ୍ଘାଟନ ହେଉଛି। ତେଣୁ ଯେଉଁ ଆମେନିଟିଜ୍, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ଦେଖୁଥିଲେ ଅର୍ବାନ୍ ଏରିଆରେ, ସହରରେ, ଆଜି ଆମ ଅଞ୍ଚଳରେ ମଧ୍ୟ ତାହା ଆସିଛି। ତେଣୁ ନିଶ୍ଚିତ ଭାବରେ ଏହି ଅଞ୍ଚଳ ତରଫରୁ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ କୃତଜ୍ଞତା ଜ୍ଞାପନ କରିବେ। ଉଦ୍ଘାଟନ କାର୍ଯ୍ୟକ୍ରମରେ କେବଳ ଆମର ବାହାଡ଼ଝୋଲା ପଞ୍ଚାୟତ ସାମିଲ ହୋଇଛି, ଯେଉଁଥିରେ କି ଆମର କଲ୍ୟାଣ ମଣ୍ଡପ ଗୋଟେ ସମ୍ପୂର୍ଣ୍ଣ କରାହେଇଛି। ଏଠି ମିଶନ ଶକ୍ତି ମାଆମାନଙ୍କ ପାଇଁ ମିଶନ ଶକ୍ତି ଗୃହ ଶୁଭ ଉଦ୍ଘାଟନ ହେଇଛି ଏବଂ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ଶୁଭ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଆଉ ବାକି ଯେଉଁ ବ୍ୟକ୍ତିଗତ ଭାବରେ ଯେଉଁ ଆକାଉଣ୍ଟକୁ 3000 ଟଙ୍କା ଲେଖାଏଁ ଯାଇଛି ସମସ୍ତଙ୍କ ପାଖକୁ, ସେମାନଙ୍କୁ ତା ବିଷୟରେ ଅବଗତ କରାଯାଉଛି ଏବଂ ଗୋଟେ ଗୋଟେ କ୍ୟାଲେଣ୍ଡର ମଧ୍ୟ ସେମାନଙ୍କର କାନ୍ଥରେ ମଧ୍ୟ ଲଗାଯାଉଛି।
ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।